ନମସ୍କାର, ଖବର ଦୁନିଆ ସହ ମୁଁ ସ୍ମରଣିକା। ଆରପାରିରେ ଅରୁଣ ଜେଟଲୀ। ବିଜେପି ଦଳର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଉ ନାହାନ୍ତି। ଦିଲ୍ଲୀ ଏମ୍ସରେ ଆଜି ମଧ୍ୟାହ୍ନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ବର୍ତ୍ତମାନ ତାଙ୍କ ମରଶରୀର ଦିଲ୍ଲୀ ଏମ୍ସରୁ ତାଙ୍କ ବାସଭବନ ନିକଟକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତ ଶେଷ କରି ଆବୁଧାବିରେ ପହଞ୍ଚିଛନ୍ତି। ସେଠାରେ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ ଦ ଜାୟଦ ମେଡାଲରେ ସମ୍ମାନିତ କରାଯିବ। ପ୍ରକାଶଯୋଗ୍ୟ ଯେ ଚଳିତ ବର୍ଷ ଏପ୍ରିଲରେ ସାଉଦି ଆରବ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରିବ ବୋଲି ଘୋଷଣା କରିଥିଲା। ଗୋଟିଏ ପଟେ କଂଗ୍ରେସ ନେତାମାନେ ମୋଦିଙ୍କୁ ନିନ୍ଦା କରୁଥିବା ବେଳେ ଅନ୍ୟପଟେ କଂଗ୍ରେସର ଅନ୍ୟ କେତେକ ସଦସ୍ୟ ମୋଦିଙ୍କୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। କଂଗ୍ରେସ ନେତା ଅଭିଷେକ ମାନୁ ସିଂଭି ଓ ଜୟରାମ ରମେଶଙ୍କ ପରେ କଂଗ୍ରେସର ଆଉ ଜଣେ ପ୍ରମୁଖ ନେତା ଶଶି ଥରୁର ମଧ୍ୟ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ମୋଦି ଯଦି ଭଲ କାମ କରିବେ ତେବେ ସେ ପ୍ରଶଂସା ପାଇବାର ହକଦାର, ଯଦି କିଛି ଭୁଲ କରନ୍ତି ତେବେ ସମାଲୋଚନାର ଶିକାର ହେବେ। ମୁଖ୍ୟମନ୍ତ୍ରୀ ପୁରୀର ବିକାଶ ଲାଗି 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଫନିର ପ୍ରଭାବରେ ପୁରୀ ଭଳି ଐତିହ୍ୟ ସହର ଛିନ୍ଭିନ୍ ହୋଇଯାଇଥିଲା, ଯାହାର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ଏହି ପ୍ୟାକେଜର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେତେବେଳେ ଫନି ପରେ ସେ ପୁରୀ ଗସ୍ତରେ ଯାଇଥିଲେ, ସେହିଦିନ ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ିବା ପାଇଁ ସଂକଳ୍ପ ନେଇଥିଲେ। ଆସନ୍ତା ସେପ୍ଟେମ୍ବର 2ରୁ ବିଜେଡି ରାଜ୍ୟବ୍ୟାପୀ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ। ସମନ୍ୱୟ ରକ୍ଷା କରିବା ପାଇଁ ବିଜେଡି 6 ଜଣିଆ କମିଟି ଗଠନ କରିଛି। ଏହି କମିଟିରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ବିଧାୟିକା ପ୍ରମିଳା ମଲ୍ଲିକ ଓ ବିଧାୟକ ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର ପ୍ରମୁଖ ସ୍ଥାନ ପାଇଛନ୍ତି। ଶ୍ରୀମନ୍ଦିରର ମେଘନାଦ ପାଚେରୀ ପାଖରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ସରିବା ପରେ ଏବେ ବେଳାଭୂମିରେ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ବେଳାଭୂମିରେ ଥିବା ସମସ୍ତ ବେଆଇନ ନିର୍ମାଣକୁ ହଟାଇବାକୁ ପ୍ରଶାସନ ପ୍ରୟାସ ଜାରି ରଖିଛନ୍ତି। ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମାଜିଷ୍ଟ୍ରେଟ, ତହସିଲଦାରଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜଗମୋହନ ମୀନା ଅନୁଗୁଳ ଜିଲ୍ଲା ଏସ୍ପି ଭାବେ ଦାୟିତ୍ୱ ନେଲେ। ମାଲକାନଗିରି ଜିଲ୍ଲାରେ କାମ କଲାବେଳେ ସେ ଜିଲ୍ଲାବାସୀଙ୍କ ପ୍ରିୟ ହୋଇପାରିଥିଲେ। ଗତକାଲି ରାତିରେ ଭବାନୀପାଟଣା ଜେଲରେ ସଜା କାଟୁଥିବା ଜଣେ କଏଦୀଙ୍କ ବୁର୍ଲା ମେଡିକାଲରେ ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ଜନସାଧାରଣଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏହାକୁ ଆଖି ଆଗରେ ରଖି ବେଦାନ୍ତ ପ୍ଲାଣ୍ଟର ମୁଖ୍ୟ ଗେଟ୍ ଠାରୁ ଟାଉନସିପ୍ ଏରିଆ ପର୍ଯ୍ୟନ୍ତ ଗତକାଲି ରାତିରୁ 144 ଧାରା ଲାଗୁ ହୋଇଛି। ସୂଚନା ଅନୁଯାୟୀ କଏଦୀ ଜଣକ କିଡନୀ ରୋଗରେ ଆକ୍ରାନ୍ତ ଥିବାରୁ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଭଦ୍ରକ ଜିଲ୍ଲା ବନ୍ଦ ଛକରେ ଜଣେ ଯୁବତୀଙ୍କୁ କମେଣ୍ଟ ମାରିଛନ୍ତି ଅଟୋ ଚାଳକ। ରାସ୍ତା ଉପରେ ଅଟୋ ଚାଳକଙ୍କୁ ଚପଲରେ ମାରିଛନ୍ତି ଯୁବତୀ। ସୂଚନା ଅନୁଯାୟୀ ଯୁବତୀ ଜଣକ କୌଣସି କାମରେ ବାହାରକୁ ଯିବା ପାଇଁ ଅଟୋର ସାହାରା ନେଇଥିଲେ। ରାସ୍ତାରେ ସେହି ଅଟୋରେ ଥିବା ସମସ୍ତ ଯାତ୍ରୀ ଓହ୍ଲାଇ ଯିବା ପରେ ଏକୁଟିଆର ସୁଯୋଗ ନେଇ ଚାଳକ ଜଣକ ଯୁବତୀଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ଅଟୋରୁ ଓହ୍ଲାଇବା ପରେ ନିଜ ପାଦରୁ ଚପଲ କାଢି ଅଟୋ ଚାଳକଙ୍କୁ ସର୍ବସମ୍ମୁଖରେ ନିର୍ଦ୍ଧୁମ ଛେଚିଥିଲେ ସମ୍ପୃକ୍ତ ଯୁବତୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନୟାସିଙ୍ଗଡ଼ା ଦେବୀ ନଦୀରେ ଶବ ଭାସୁଥିବାର ଦେଖାଦେଇଛି। ଏଯାବତ୍ ଶବଟିର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ମୃତ ବ୍ୟକ୍ତି ଜଣକ ଏକ ହାଫ ପ୍ୟାଣ୍ଟ ଓ ନୀଳ ରଙ୍ଗର ଗଞ୍ଜି ପିନ୍ଧିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରୁ ଅଗଷ୍ଟ ମାସ 18 ତାରିଖ ଦିନ ଜଣେ ମହିଳାଙ୍କ ଶବ ଉଦ୍ଧାର ହୋଇଥିଲା। ପରେ ଅଚିହ୍ନା ଶବ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଛକନା ଗାଁର ବୋଲି ଜଣାପଡ଼ିଥିଲା। ଏ ସମ୍ପର୍କରେ ସଦର ଥାନାରେ ଅଭିଯୋଗ ହେବା ପରେ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ସେହି ଘଟଣାରେ ପୋଲିସ ମୃତକଙ୍କ ସାବତ ପୁଅ ବୋହୂ ସମେତ ଗାଁର ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nnsindia.com। ନମସ୍କାର।